ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଆମେ ଆଜି ଆସ ପାନପତ୍ର ବେକ ବ୍ଲାଉଜ ସିଲେଇ କରିବା। ଜଣେ ଭଉଣୀ, କେତେ ଜଣ ଭଉଣୀ କମେଣ୍ଟ କରିଥିଲେ ଯେ ପାନପତ୍ର ବେକ ବ୍ଲାଉଜ ଟିକେ ଦେଖାନ୍ତୁ। ଯେ ମୁଁ ଆଜି ଏବେ କଟିଂ କରିଦେଇଥିଲି, ଦେଖେଇଥିଲି, ଏବେ ଷ୍ଟିଚିଂଟା ଦେଖାଉଛି। ଦେଖନ୍ତୁ ଆଉ ଶିଖନ୍ତୁ। ଚାଲନ୍ତୁ ଦେଖିବା। ଇଏ ହେଉଛି ପାନପତ୍ର ବେକ ବ୍ଲାଉଜ। ଆମେ କ'ଣ କରିବା, ପ୍ରଥମେ ତାକୁ ପେଷ୍ଟ କରିଦେବା। ଠିକ୍ ଅଛି। ଏମିତି ବୁଲେଇବା, ମେସିନ୍ ବୁଲେଇ ବୁଲେଇ ପେଷ୍ଟ କରିବା। ଆମେ ଏବେ ପାନପତ୍ର ବ୍ଲାଉଜ କରୁଛେ, ପଛ ଡିଜାଇନଟା। ଆମେ ପେଷ୍ଟ କରିଦେଲେ ଆଉ ଛୁଞ୍ଚି ଗୁଡ଼ାକ ସବୁ ବାହାର କରିଦେବା। ତାପରେ ଆମେ କ'ଣ କରିବା, ପ୍ଲିଟ୍ ମାରିବା। ପ୍ଲିଟ୍ ମାରିବା କ'ଣ, ଏମିତି ଧରିଦେବା, ହେଲା, ଏମିତି ଫୋଲ୍ଡ କରିଦେବା। ତାପରେ ଆମେ ଇଆଡ଼ୁ 4 6 ଇଞ୍ଚ ଛାଡ଼ି ଦେଇକି ଗୋଟେ ପ୍ଲିଟ୍ ମାରିବା। ଏପଟେ ଚିହ୍ନ ଦେଇଦେବା, ଏପଟେ ଚିହ୍ନ ଦେଇଦେବା। ପ୍ଲିଟ୍ ମାରିଲେ, ଏଇ ଚିହ୍ନ ଦେଇଦେଲେ, ତାପରେ ଆମେ ସିଲେଇବା, ପ୍ଲିଟ୍ ଗୁଡ଼ାକ ମାରିବା। ଅଧ ଇଞ୍ଚଟେ ଧରିବା, ହେଲା, ଅଧ ଇଞ୍ଚଟେ ମାରିବା। ଆଉ ଗୋଟେ ମାରିଦେବା। ହେଇଗଲା, ଆମେ ପ୍ଲିଟ୍ ମାରିଦେଲେ। ମୁଁ ଏକା ବେଳେ ବସାଏ, କପ୍ ବନେଇ ଦେଇକି ଆଗ କାନ୍ଧ ଜଏଣ୍ଟ କରିକି ବସାଏ। ହେଲେ ଏ ମୁଁ ଏଇଟା ପାଇପିନି ପାନପତ୍ରଟା ଦେଖେଇ ବୋଲି ଏ ଗୋଟାକ ଆଗ କରୁଛି। ପାଇପିନି ବସେଇବା ଏବେ, ହେଲା। କୋଉଟା ତାର ପାଇପିନି? ଏଇ କଲର୍ଟା ହିଁ ବସିବ। ଏଇ କଲର୍ଟା ହିଁ ବସିବ। ଆଉ ଆଣିଛି, ମୁଁ ଦେଖିଦିଏ ଟିକେ।
ଏଇଟା ହିଁ ବସିବ, ଏଇ ପାଇପିଂଟା ବସିବ। ଆମେ ଏଇଠୁ ଦେବା, ଏଇଠୁ ପାଇପିଂଟା ଦେବା। ଧୀରେ ଧୀରେ ଆଣିବା ପାଇପିନି। ଏଠୁ ଆମେ ବୁଲେଇଦେବା। କାଟିଦେବା। ଯେଉଁଠି ବଳକା ଅଛି, ଆମେ ଟିକେ ଟିକେ କପଡ଼ା ଯଦି ବଳକା ଥିବ ତାକୁ କାଟିକି ଟିକେ ସାଫ କରିଦେବା। ବଳକା ନାହିଁ। ଆଉ ଆମେ କ'ଣ କରିବା, ଏବେ ପାନପତ୍ର ବେକ ଆମେ ସିଲେଇବା। ଏଇଠୁ ଟିକେ ଏଇଟା କାଟିବା, ବୁଝିପାରିଲେ? ଏଇଟା ନ କାଟିଲେ ପାନପତ୍ରଟା ଭଲ ବସିବ। ହେଲା, ଏଠି ଟିକେ ବଳକା ଅଛି କପଡ଼ା କାଟିଦେବା। ହେଲା, ଆମେ ଥରେ ଗୋଟିଏ ସିଲେଇ ଏମିତି ପକେଇବା। ଗୋଟେ ଥରେ ସିଲେଇ ପକେଇଲେ ଇଏ ଫିଟିକି ବାହାରିବ। ତାପରେ ଆଉ ଥରେ ଚାପା ସିଲେଇ ମାରିବା। ଏଠି ବୁଲେଇବା। ତାପରେ ଆମେ ଚାପା ସିଲେଇଟା ପକେଇବା। ଦେଖନ୍ତୁ କେତେ ସୁନ୍ଦର ପାନପତ୍ର ବେକ ହେଲା। ଦେଖନ୍ତୁ କେତେ ସୁନ୍ଦର ପାନପତ୍ର ବେକଟା ହେଇଗଲା। ଏବେ ଆମେ କପ୍ ବସେଇକି ତାପରେ କାନ୍ଧ ଜଏଣ୍ଟ କରିବା। ଆଉ ଏବେ ଦେଖନ୍ତୁ ବ୍ୟାଗ୍ ଡିଜାଇନ୍ ପାନପତ୍ର ବେକ କେତେ ସୁନ୍ଦର ଭାବରେ ହେଲା। ଦେଖନ୍ତୁ, ପଦ୍ମାଳା ଭଉଣୀ ଦେଖନ୍ତୁ, ପାନପତ୍ର ପାଇଁ ବେକ ପାଇଁ ସିଏ ହେଉଥିଲେ, ଖୁସି ହେଉଥିଲେ। ଏବେ ଦେଖନ୍ତୁ କେତେ ସୁନ୍ଦର ପାନପତ୍ର ବେକ ହେଲା। Thank you, ଜୟ ଜଗନ୍ନାଥ। ଦେଖନ୍ତୁ, ଶିଖନ୍ତୁ। ଆଉ ମୁଁ ଯାଉଛି କପ୍ ବନେଇବି, କପ୍ ବନେଇକି ଆଉ ବନେଇବି। ଆଉ